Hello everyone, good evening. ଆଶା କରୁଛି ସମସ୍ତେ ଭଲରେ ଥିବେ। ସବୁବେଳେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଇଭିନିଂ ଟାଇମ୍, ତାଙ୍କର ମର୍ଣ୍ଣିଂ ସିଫ୍ଟ ଥିଲା, ତ ସେ ତାଙ୍କର ଡ୍ୟୁଟିରୁ ଆସିକି ଶୋଇଯାଇଛନ୍ତି। ସକାଳୁ ଟିକେ ଜଲ୍ଦି ଉଠୁଛନ୍ତି ନା, ତ ସେଥିପାଇଁ। ଗୁଡୁକୁ ଏଠି ତା ମାଉସୀ ପଢ଼ଉଛି।
क्या है? M M M for N.
Makeup. K.
ये क्या है?
N.
N for
ମୋର ଏଠି ଚାହା ବସେଇଛି ପିଇବି ବୋଲି। ଥଣ୍ଡା ଟିକେ ପଡ଼ିଲାନି ନା, ତ ଚା ନ ପିଇଲେ ସନ୍ଧ୍ୟାବେଳେ ଭଲ ଲାଗୁନି। ଖରା ଦିନରେ ବହୁତ କମ୍ ଚା ପିଏ, ଏମିତି ଇଚ୍ଛା ହୁଏନି ଟିକେ ପିଇବା ପାଇଁ, ଗରମ ବି ହେଉଥାଏ, କେତେବେଳେ କେମିତି ପିଏ। ବଟ୍ ଶୀତ ଦିନରେ ସକାଳେ ସଞ୍ଜ ମୋର କମ୍ପଲସରି ଚା। ଗୁଡୁ ତାର ପଢ଼ି ସାରିକି ଏଠି ବସିକି ଖେଳୁଛି। ଆଉ ଅଦା ଆଉ ଗୋଲମରିଚ କୁଟୁଛି ଚାହାରେ ପକେଇବି ବୋଲି। ନାଲି ଚା ହଉ କି କ୍ଷୀର ଚା, ଅଦା ପକେଇକି ପିଇବା ପାଇଁ ମୋତେ ବହୁତ ଭଲ ଲାଗେ। ମରିଚ ପକାଏ ନ ପକାଏ, ଅଦାଟା କିନ୍ତୁ ମୋର ପଡ଼େ। ମୋତେ ବହୁତ ଭଲ ଲାଗେ ଅଦା ପକେଇକି ପିଇବା ପାଇଁ। ଏବେ ପିଇବା ଟିକେ ଚାହା ସନ୍ଧ୍ୟାବେଳେ। ବିନା ଚାହାରେ ଆଉ କିଛି ହବନି। ଚାହାଟା ପିଇ ସାରିଲା ପରେ ପୁଣି ବାକି କାମ। ମୁଁ ମୋର ଏବେ ବସିକି ଚାହା କୁକିଜ୍ ଖାଉଛି। ଆଉ ମୁଁ ଯେତେବେଳେ ବି ଚାହା ପିଇବି ନା, ଆସିଯିବ ମୋ ପାଖରେ ବସିଯିବ, କହିବ ମାମା ଚାହା ବେଶୀ କହିକିନା ସେ ତାର ପୁଣି ଖାଇବ। ବିସ୍କୁଟ୍ ହଉ, କୁକିଜ୍ ହଉ, ଯାହା ବି ମୁଁ ଖାଉଥିବି, ସେ ତାର ଚାହାରେ ବୁଡ଼େଇକି ଖାଇବ। ଗୁଡୁ ତାର ଏଠି ସାମି ସାମି ଗୀତରେ ନାଚୁଛି।
नीचे ऐसे ऐसे ऐसे, हाँ हाँ, नीचे, हाँ, शमी बोलो, हाँ, और एक बार तो कौन, और एक बार बोलो। दो बार देख। हाँ, ये हाँ, ସେଇଟା बस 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 बस, देखो ना, करो, हाँ।
ତ ବର୍ତ୍ତମାନ ମୁଁ ଆସିଲି ରୋଷେଇ ପାଇଁ। ଆଉ ରୋଷେଇରେ ଆଜି ହେବ ଗୋଟେ ୟୁନିକ୍ ଆଇଟମ୍, ସେଟା ହେଉଛି ଫୁଲକୋବି ସାଙ୍ଗରେ ବିନ୍ସର ଚିଲି। ତ ଫୁଲକୋବି ବିନ୍ସ ଚିଲି, ତେଲରେ ତାକୁ ଛାଙ୍କିବାକୁ ପଡ଼ିବନି, ମଇଦା, କର୍ଣ୍ଣଫ୍ଲୋର, ବେସନ କିଛି ବି ଦରକାର ନାହିଁ। ବହୁତ ହି କମ୍ ଟାଇମ୍ରେ, ବହୁତ ହି ସିମ୍ପଲ୍ ରେସିପି ଏଇଟା, ବହୁତ ହି କମ୍ ଟାଇମ୍ରେ ହେଇଯିବ। ତ ଚାଲନ୍ତୁ ଦେଖିବା ରେସିପି। ତ ମୁଁ ଏଥିପାଇଁ ସବୁ କାଟିକି ନେଇଛି। ଫୁଲକୋବିକି ବେଶ ବଡ଼ ବଡ଼ ସାଇଜ୍ କରିବେନି, ଏମିତି ଛୋଟ ଛୋଟ ପିସ୍ କରିକି ତାକୁ କାଟି ନେବେ। ଆଉ ବିନ୍ସକି ବି ଏମିତି ଲମ୍ବା ଲମ୍ବା। ଧନିଆ ପତ୍ର, କଞ୍ଚା ଲଙ୍କା ଆଉ କ୍ୟାପ୍ସିକମ୍, ଯେମିତି ଆମେ ଚିଲିରେ ପକାନ୍ତି ବଡ଼ ବଡ଼ ଖଣ୍ଡ କରିକି କ୍ୟାପ୍ସିକମ୍ ଆଉ ପିଆଜକୁ, ସେମିତି ହିଁ ମୁଁ ପିଆଜ ଆଉ କ୍ୟାପ୍ସିକମ୍କୁ ବି ବଡ଼ ବଡ଼ ଖଣ୍ଡ କରି କାଟି ନେଇଛି। ଆଉ ନେଇଛି ଏଠି କିଛି ଅଦା। ତ ଚାଲନ୍ତୁ ପ୍ରଥମେ ପ୍ରୋସେସ୍ ଦେଖିଦେବା।
ठीक है।
ପ୍ରଥମେ କଡ଼େଇରେ ନେଇଯିବା 3ରୁ 4 ଚାମଚ ଅଏଲ୍। ପିଆଜକୁ ଛୋଟ ଛୋଟ କରି କାଟି ପକାଇଦେବା। ଦୁଇଟା କଞ୍ଚା ଲଙ୍କାକୁ ମଝିରୁ ଏମିତି ଚିରି ନେଇଛି, ସେଇଟା ପକାଇଦେବା। ଟିକେ କଲର୍ ଚେଞ୍ଜ ହେଲା ଯାଏଁ ଭାଜିବା। ତାପରେ ସେଥିରେ କୋବି ଆଉ ବିନ୍ସକୁ ପକାଇଦେବା। ଏବେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପାଉଡ଼ର। ଭଲ ଭାବରେ ସବୁକୁ ମିକ୍ସ କରିଦେବା। ତାପରେ ୟାକୁ ଘୋଡ଼େଇକି 4-5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏଠି ଦେଖନ୍ତୁ, 60% ଭଳିଆ ସିଝି ବି ଗଲାଣି। ମଝିରେ ଢାଙ୍କଣା କାଢ଼ିକି ମୁଁ ଦୁଇଥର ମଝିରେ ଗୋଳେଇ ବି ଦେଇଥିଲି। ତ ଏବେ ଏଥିରେ ପକାଇଦେବା ଅଦା। ଅଦାକୁ ମୁଁ ଏମିତି ସ୍ଲାଇସରରେ କରିକି ପକାଉଛି, ଆପଣ ଚାହିଁଲେ ଅଦାକୁ କୁଟିକି ମଧ୍ୟ ପକାଇ ପାରିବେ। ଆଉ ଛୋଟ ଖଣ୍ଡ ଅଦା ବି ଟିକେ କୋରିକି ପକାଇଦେବା। ଟୋଟାଲ୍ ମାନେ 1.5 ଇଞ୍ଚ ଭଳିଆ ଅଦା ମୁଁ ଏଥିରେ ପକାଇଲି। ଅଦା ପକାଇଲା ପରେ ସେଥିରେ ପିଆଜ ଆଉ କ୍ୟାପ୍ସିକମ୍ ଯେଉଁ କାଟିକି ରଖିଥିଲି, ସେସବୁକୁ ବି ପକାଇଦେବା। ଆଉ ସେଥିରେ ପକାଇଦେବା 1 ଚାମଚ ଲାଲ ମିର୍ଚ ପାଉଡ଼ର। ଭଲ ଭାବରେ ସବୁକୁ ମିକ୍ସ କରିଦେବା। ଘୋଡ଼େଇବେନି, ଏମିତି ୟାକୁ ମଝିରେ ମଝିରେ ଗୋଳଉଥିବା। ଭଲରେ ଯେତେବେଳେ ସବୁ ସିଝିଯିବ ଆଉ ଭାଜି ହେଇଯିବ, ସେତେବେଳେ ଆମେ ପକାଇଦେବା ଏଥିରେ ସସ୍। ଏଠି ମୁଁ ନେଉଛି 3 ଚାମଚ ଟମାଟୋ ସସ୍ ଆଉ 2 ଚାମଚ ଚିଲି ସସ୍। ଏସବୁ ଟିକେ ଭଲ ଭାବରେ ମିକ୍ସ କରିଦେବା ଆଉ କୋବି ବିନ୍ସରେ ଦେଇଦେବା। ୟାକୁ ଆଉ 1 ମିନିଟ୍ ପର୍ଯ୍ୟନ୍ତ ଏମିତି ଗୋଳେଇବା ମଝିରେ ମଝିରେ, ଯେମିତିକି ସସ୍ଟା କୋବି ଆଉ ବିନ୍ସ ସହିତ ଭଲ ଭାବରେ ମିଶିଯିବ। ଏମିତି ସାଙ୍ଗମାନେ, କୋବି ବିନ୍ସ ର ଚିଲି ରୁଟି ସହ ଖାଇବା ପାଇଁ ବହୁତ ଭଲ ଲାଗେ। ହବିଙ୍କର ତ ଏଇଟା ବହୁତ ଫେଭରେଟ୍, ତାଙ୍କୁ ବହୁତ ଭଲ ଲାଗେ ଏମିତି ରୁଟି ସହ ଖାଇବା ପାଇଁ। ଲାଷ୍ଟରେ ଟିକେ ପକାଇଦେବା ଧନିଆ ପତ୍ର ଆଉ ୟାକୁ ଭଲ ଭାବରେ ମିକ୍ସ କରିଦେବା। ଏମିତି ସାଙ୍ଗମାନେ ବନାନ୍ତୁ, ଏମିତି ବହୁତ ଭଲ ଲାଗିବ କୋବି ବିନ୍ସର ଚିଲି। ସାଙ୍ଗମାନେ, ଆଜି ଆମର ହେଉଛି କୋବି ବିନ୍ସ ଚିଲି ସାଙ୍ଗକୁ ଲଛା ପରାଠା, ସେ ବି ପୁରା ଅଟାରେ, ମଇଦା ଏଥିରେ ବିଲକୁଲ ଆଡ଼୍ ହେଉନି।
ଆଉ ନର୍ମାଲି ମଇଦା ଠାରୁ ଅଟା ହିଁ ବହୁତ ହେଲ୍ଦି ଦେହ ପାଇଁ। ତ ଅଟା ଆମେ ଚକୁଟିକି ମୁଁ ରଖିଦେଇଛି। ଏଥିରେ ପଡ଼ିଛି ଲୁଣ ତ ସେମିତି ପଡ଼େ। ଗରମ ପାଣିରେ ଏଇଟା ପୁରା ଚକୁଟା ହେଇଛି, କାହିଁକିନା ଟିକେ ଅଧିକ ସଫ୍ଟ ସଫ୍ଟ ହେବ ବୋଲି। ହାଲକା ଟିକେ ଉଷୁମ ପାଣିରେ ଏଇଟା ଚକୁଟା ହେଇଛି, ଏଇଟା ପୁରା ଟିକେ ସଫ୍ଟ ସଫ୍ଟ ହେବ ବୋଲି। ତ ଚାଲନ୍ତୁ ଆମେ ପରଟା ବନେଇବା। ପରଟାର ପୁରା ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖାଉଛି। ଲଛା ପରାଠା ଆଜି ଲକି ବନାଉଛି। ଯେମିତି ଆମେ ରୁଟି କରନ୍ତି, ଯେଉଁ ସାଇଜ୍ର ଗୋଳା ବନାନ୍ତି, ସେମିତି ଏକ ଗୋଳା ନେବେ ଆଉ ତାକୁ ପ୍ରଥମେ ରୁଟି ସେପ୍ରେ ବେଲି ନେବେ। ଭଲ ଭାବରେ ବେଲି ହେଇଗଲା ପରେ ତାପରେ ତା ଉପରେ ଆମେ ଲଗେଇଦେବା ରିଫାଇଣ୍ଡ ଅଏଲ୍। ଭଲ ଭାବରେ ଚାରି ସାଇଡ଼୍ ଏମିତି ସ୍ପ୍ରେଡ଼୍ କରିଦେବେ। ଅଏଲ୍ ଲଗାଇଲା ପରେ ତାକୁ ନାଇଫ୍ ସାହାଯ୍ୟରେ ଏମିତି ଲମ୍ବା ଲମ୍ବା କରି କାଟିଦେବା। ଏବେ ସେ ଲମ୍ବା ଲମ୍ବା ପିସ୍ ଗୁଡ଼ିକୁ ଏମିତି ଫୋଲ୍ଡ କରି ନେବା। ଟିକେ ଏମିତି ତାକୁ ଟୁଇଷ୍ଟ କରିକି ପୁଣି ଗୋଳା ସେପ୍ କରିକି ଲାଷ୍ଟ ପାର୍ଟକୁ ତଳ ପଟେ ନଟ୍ ଲଗେଇଲା ଭଳିଆ ଲଗେଇଦେବା, ତାକି ବେଲିଲା ବେଳେ ଆଉ ଖୋଲିବନି। ଦୁଇ ପଟ ସାଇଡ଼୍ରେ ଟିକେ ଟିକେ ଅଏଲ୍ ଲଗେଇଦେବା, ତାପରେ ବେଲିବା। ବେଲିଲା ବେଳେ ହାଲକା ହାଲକା ପ୍ରେସ୍ କରି ବେଲିବେ, ଜୋରସେ ଦବେଇକି ବେଲିବେନି। ଅଟା ଆଉ ବିଲକୁଲ ଦେବେନି, ଓନ୍ଲି ଅଏଲ୍ ଲଗେଇକି ହିଁ ବେଲିବେ। ପରଫେକ୍ଟ ଭାବରେ ବେଲି ହେଇଗଲେ ଏବେ ଆକୁ ସେକି ନେବା। ତାପରେ ଯେମିତି ଆମେ ପରଟା କରନ୍ତି, ସେମିତି ଏପଟ ସେପଟ ଅଏଲ୍ ଦେଇକି କିମ୍ବା ଘିଅ ଦେଇକି ସେକିଦେବା। ହେଇଗଲା ଆମର ଲଛା ପରାଠା ରେଡ଼ି। ତ ସାଙ୍ଗମାନେ, ଆମର କୋବି ବିନ୍ସ ଚିଲି ହେଇଗଲା ରେଡ଼ି, ଆଉ ପରଟା ବି ଆମର ହେଇଯାଇଛି ରେଡ଼ି, ଲଛା ପରଟା। ତ ସାଙ୍ଗମାନେ, ଆମେ ବସିଲୁ ଏବେ ଖାଇବା ପାଇଁ ଲଛା ପରଟା ସାଙ୍ଗକୁ କୋବି ବିନ୍ସ ଚିଲି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଲଛା ପରଟା କେତେ ବଢ଼ିଆ ସୁନ୍ଦର ଲେୟାର ଲେୟାର ପୁରା ହେଇଯାଇଛି। ଆପଣ ଦେଖୁଥିବେ କେତେ ସୁନ୍ଦର ଲେୟାର ଲେୟାର ପୁରା ହେଇଯାଇଛି। ଯଦି ଆପଣ କେବେ ଲଛା ପରଟା ଖାଇବାର ଅଛି, ମଇଦା ଅପେକ୍ଷା ଅଟାରେ ବନେଇକି ଖାଆନ୍ତୁ, ଦେହ ପାଇଁ ବି ହେଲ୍ଦି। ଆଉ ଏମିତି ପ୍ରୋସେସ୍ରେ ବନେଇବେ, ବହୁତ ସୁନ୍ଦର ଲଛା ପରଟା ବନିଯିବ। ଦେଖନ୍ତୁ।
Your mother's name? What is your masi name?
ଦେଖନ୍ତୁ।
Or what is your state name?
କେତେ ସୁନ୍ଦର। ତ ବର୍ତ୍ତମାନ ଏଇଟା ଛିଡ଼େଇବା।
State name? What is your state name? Odisha.
ଆଉ
Or
କୋବିରେ ଲଗେଇବା।
What is your country name?
ଆଉ ଖାଇବା।
Bharat. India.
ପୁରା ଟେଷ୍ଟି। ଆପଣ ଏମିତି ଘରେ ବନେଇ ଖାଆନ୍ତୁ। ଆଉ କେମିତି ଲାଗିଲା ମୋ ରେସିପି, କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। କହିଲେ ୟମି। ତମେ ଏମିତି ପ୍ରୋସେସରେ ଲଛା ପରଠା ଆଉ କୋବି ଚିଲି ବନାନ୍ତୁ। ଓକେ, ଗୁଡୁ ଖାଉଛି, ଦେଖାଉଛି। ଓକେ, ତ ଏମିତି ପ୍ରୋସେସରେ ଲଛା ପରଠା ଆଉ
Okay.
Okay ଧନ, ଥାଉ, ସବୁ ଦେଖିଲେ ତୁ ଖାଉଛୁ।
ହେ ଗୁଡୁ।
ଓକେ, ବାସ୍ ବାସ୍ ବାସ୍, ତୁ କହିଦଉନୁ, ମୁଁ କଣ କହିବି? ତ ଏମିତି ପ୍ରୋସେସରେ ବନାନ୍ତୁ ସାଙ୍ଗମାନେ, ବହୁତ ହି ଭଲ ଲାଗିବ। ଆଉ ପରଟା ନର୍ମାଲି ମଇଦା ଅପେକ୍ଷା ଅଟାଟା ତ ଦେହ ପାଇଁ ବହୁତ ଭଲ, ତ ଅଟାରେ ହିଁ ବନାନ୍ତୁ, ପରଫେକ୍ଟ ପରଟା ବନୁଛି। ତ ବର୍ତ୍ତମାନ ଆମେ ସମସ୍ତେ ବସିକି ଖାଉଛୁ। ଗୁଡୁ ତାର ଖାଇସାରିଲାଣି, ସେ ଆମ ସାଙ୍ଗରେ ପୁଣି ଟିକେ ଟିକେ ତାର ପରଟା ଖାଉଛି। ଆମେ ଏବେ ସମସ୍ତେ ବସିକି ଖାଉଛୁ।
ଗୋଟେ ନୂଆ ପରଟା ତ ଖିଆ ହେଇଥିଲା, ବଟ୍ ଲଛା ପରଟା ଟିକେ ବଢିଆ ଲାଗୁଛି, ନୂଆ ଟେଷ୍ଟ।
ପୁରା ୟମି ହେଇଛି, ୟମି। ଲଛା ପରଟା ରେସିପି ହେଉଛି ଲକିର, ଆଉ କୋବି ଚିଲିର ରେସିପି ହେଉଛି ମୋର।
ଦିଟା ଆଇଟମ୍ ବଢିଆ ହେଇଛି।
ତ ସାଙ୍ଗମାନେ, ବର୍ତ୍ତମାନ ଖାଇ ପିଇକି ତ ଆମେ ଶୋଇବୁ। ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରିଦେବେ, ତାକି ୟା ପରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ ଗୋଟେ ନିଶ୍ଚୟ କରିବେ ଆଉ କମେଣ୍ଟ କରିକି କହିବେ ଯେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ତ ପୁଣି ଦେଖା ହେବ ସାଙ୍ଗମାନେ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।